ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ମୁଁ ଆଜି ଆପଣଙ୍କୁ ବିଜନେସ୍ ରିଲେଟେଡ୍ କିଛି ଟିପ୍ସ ଦେବି ଏବଂ ଆମେ ବିଜନେସ୍ରେ କିଭଳି ଭାବରେ ଆଗକୁ ଯାଇପାରିବା ଏବଂ ଜଣେ ଯଦି ଷ୍ଟାର୍ଟିଂରୁ ବିଜନେସ୍ କରିଛନ୍ତି, ତାଙ୍କୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆସିଥାଏ, ଆମେ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ବିଜନେସ୍ ଟେକ୍ସଟାଇଲ୍ ଓଡ଼ିଶା ଓ ସୁରତ ଶାଢ଼ୀ ହୋଲସେଲ୍ ମାର୍କେଟକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ତେବେ ଆଜିର ଦିନରେ ବିଜନେସ୍ ଫ୍ରି ଟୁ ହ୍ୟାଣ୍ଡ ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ନିଜର ବିଜନେସ୍ ଆରମ୍ଭ କରିବାକୁ, ସମସ୍ତେ ଚାହୁଁଛନ୍ତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ। ବହୁତ ଜଣ ବିଜନେସ୍ ଷ୍ଟାର୍ଟ ମଧ୍ୟ କରୁଛନ୍ତି, କିନ୍ତୁ ତାକୁ ପ୍ରପରଲି ଚଲେଇ ପାରୁନାହାନ୍ତି ଏବଂ ତାପରେ ବାଧ୍ୟ ହୋଇ ତାକୁ ବନ୍ଦ କରିବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କେସ୍ ଷ୍ଟଡି କରିବେ, ଆପଣ ପ୍ରପରଲି ଜିନିଷଟାକୁ ଜାଣିଦେବେ ଯେ ଏଇ ଜିନିଷଟା କିଭଳି ଭାବରେ ଆଗକୁ ବଢ଼ିପାରିବ, କିଭଳି ଭାବରେ ଏହାର ରେସ୍ପନ୍ସ ରହିବ, କିଭଳି ଭାବରେ ଆପଣ ଏଥିରୁ ଟଙ୍କା ଇନକମ୍ କରିପାରିବେ, ସେ ସବୁ ଜିନିଷ ଯଦି ଆପଣଙ୍କୁ ଗୋଟିଏ କ୍ଲିୟର କଟ୍ ଆଇଡ଼ିଆ ଲାଗିଯିବ ବା ଆପଣ ଯଦି କ୍ଲିୟରଲି ଜାଣିପାରିବେ ଯେ ମୁଁ ଏମିତି କଲେ ମୋତେ ଏତିକି ତାଠୁ ରିଟର୍ଣ୍ଣ ମିଳିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ ନିଜ ବିଜନେସକୁ ଆହୁରି ଆଗକୁ ନେଇପାରିବେ। ଦେଖନ୍ତୁ, ଆଜିର ଦିନରେ ବିଜନେସ୍ ଆପଣଙ୍କୁ ବେଶ ଅଧିକ ଫାଇଦା ଦେବ, କାରଣ ଜବ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚଳିବାଟା ଆଜିର ଦିନରେ ବହୁତ କଷ୍ଟ। ଆଗ ଭଳି ଆଉ ସମୟ ନାହିଁ। ବର୍ତ୍ତମାନ ପ୍ରତିଟି ଜିନିଷର ରେଟ୍ ଆକାଶ ଛୁଆଁ। ସେ ଖାଇବା ଜିନିଷ ହେଉ କିମ୍ବା ପାଠପଢ଼ା ହେଉ କିମ୍ବା ଗାଡ଼ି ଘୋଡ଼ା ହେଉ କିମ୍ବା ଆପଣ ଦେଖନ୍ତୁ ନର୍ମାଲ ଫ୍ଲାଇଟ୍ ରେଟ୍ ବି ହେଉ, ସବୁଗୁଡ଼ାକ ଜିନିଷ ଆକାଶ ଛୁଆଁ। ଯାହାକୁ କରିବା ପୂର୍ବରୁ, କେଉଁଠି ପଇସା ଖର୍ଚ୍ଚ କରିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ 10 ଥର ଭାବିବାକୁ ପଡ଼ିବ। କାରଣ ଆପଣ ଯଦି ଗୋଟେ ଜିନିଷ କରୁଛନ୍ତି, ଆପଣ ଯଦି ଜାଣିନାହାନ୍ତି ତାଠୁ ଆପଣଙ୍କର ରିୱାର୍ଡ଼ କ'ଣ ମିଳିବ, ସେଇଠୁ ଆପଣଙ୍କୁ କିଭଳି ଭାବରେ ରେସ୍ପନ୍ସ ମିଳିବ, ତେବେ ସେଇଟା ଆପଣ କରିବା ପୂର୍ବରୁ ନିଶ୍ଚିତ ଭାବରେ ଟିକେ ଡରିବେ। ଆଉ ଏଇଟା ବି ଗୋଟେ ଅବଭିୟସ୍ କଥା, ଗୋଟେ ଜେନ୍ୟୁନ୍ କଥା ଯେ ଯଦି ମୁଁ ବିଜନେସ୍ ଆଜି ଯାଏଁ କରିନି, ମୁଁ ଗୋଟେ ବିଜନେସ୍ ଆରମ୍ଭ କରିବା କଥା ଭାବୁଛି, ମୋ ମନରେ ଡର ରହିବ, ମୋ ମନରେ କ୍ୱେଶ୍ଚିନ୍ ରହିବ ଏବଂ ମୁଁ କେମିତି ଆରମ୍ଭ କରିବି ନ କଲା ଯାଏଁ ଭାବୁ ହିଁ ଥିବି। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ବି ଆପଣ ବିଜନେସ୍ କରିବା କଥା ଭାବୁଛନ୍ତି, ପ୍ରଥମେ ଯେଉଁ ଏରିଆରେ ଆପଣ ବିଜନେସ୍ କରିବା କଥା ଚିନ୍ତା କରୁଛନ୍ତି, ସେଇ ଏରିଆକୁ ଭଲ ଭାବରେ ଏକ୍ସପ୍ଲୋର କରନ୍ତୁ, ସେଇ ଏରିଆ ବିଷୟରେ ଜାଣନ୍ତୁ, ସେଇଠିକୁ କେଉଁ ପ୍ରକାର ଲୋକ ଆସୁଛନ୍ତି, କିଭଳି ଭାବରେ ଲୋକ ସେଠାକୁ ଯାଉଛନ୍ତି, କିଭଳି ଭାବରେ ସେଠାରେ ଆପଣ ନିଜର ବ୍ୟବସାୟକୁ ଆଗକୁ ବଢ଼େଇ ପାରିବେ, କେଉଁଭଳି ଭାବରେ କଲେକ୍ସନ୍ ଆପଣ ଆପଣଙ୍କ ଦୋକାନରେ ରଖିପାରିବେ, ସେଇ ସବୁ ଜିନିଷ ଆଉ ସେଇ ସବୁର କନସେପ୍ଟ କ୍ଲିୟର ହେବାଟା ନିହାତି ଦରକାର। ଯଦି ସେଇ କନସେପ୍ଟ ଥରେ କ୍ଲିୟର ହେଇଯାଉଛି ଯେ ଏଇ ଏରିଆରେ ଏଇ ଜିନିଷ ଚାଲିବ, ତ ଆପଣ ନିଶ୍ଚିତ ଭାବରେ ସେଇଭଳି ଭାବରେ ଭେରାଇଟି ମେଣ୍ଟେନ୍ କରିବେ। ଆପଣଙ୍କୁ ଯଦି ଥରେ ଜଣାପଡ଼ିବ ଯେ ହଁ, ଏଇ ଏରିଆରେ ଭଲ ଜିନିଷ ଚାଲୁଛି, ପ୍ରିମିୟମ୍ କ୍ୱାଲିଟିର ଜିନିଷ ଚାଲୁଛି, ତ ଆପଣ ପ୍ରିମିୟମ୍ କ୍ୱାଲିଟିର ଜିନିଷ ରଖିବେ। ଯଦି ଆପଣଙ୍କୁ ଲାଗିଲା ନାଇଁ, ମିଡ଼ିଲ୍ ରେଞ୍ଜର ଲୋକ ଅଧିକ ଆସୁଛନ୍ତି, ତ ମିଡ଼ିଲ୍ ରେଞ୍ଜର ଜିନିଷ ଅଧିକ ରଖିବେ। ଯଦି ଆପଣଙ୍କୁ ଲାଗିଲା ନାଇଁ, ଲୋ କ୍ୟାଟେଗୋରୀ ଲୋକ ଅଧିକ ଆସୁଛନ୍ତି, ତ ଆପଣ ସେଇ କ୍ୟାଟେଗୋରୀର ଜିନିଷ ରଖିବେ। ତେବେ ରେଞ୍ଜ ମେଣ୍ଟେନ୍ କରିବା ଗୋଟେ ବିଜନେସ୍ ଭିତରେ ବହୁତ ହି ଅଧିକ ମାନେ ଆପଣଙ୍କ ବିଜନେସ୍ରେ ସେଇଟା ଇଫେକ୍ଟ ପକାଇଥାଏ। ଯଦି ଆପଣ ବହୁତ ଭଲ ଭାବରେ ବିଜନେସ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଜିନିଷ ରୋଟେଟ୍ ହଉ ବା ଆପଣ B2B business କରୁଛନ୍ତି, ଯେମିତିକି ଆପଣ ହୋଲସେଲ୍ରେ ଜିନିଷ ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ପ୍ରଥମେ ନିଜର ମାଇଣ୍ଡକୁ କ୍ଲିୟର କରନ୍ତୁ ଯେ ମୋତେ ଏଇ ଜିନିଷରେ ଏତିକି ମାର୍ଜିନ୍ ଦରକାର, ଏଇ ଜିନିଷରୁ ଏତିକି ମାର୍ଜିନ୍ ଆସିଲେ ମୋର ସାରା ଖର୍ଚ୍ଚ ଯାଇକି, ସବୁ ଖର୍ଚ୍ଚ ଯାଇକି ମୋତେ ଏତିକି ଲାଭ ମିଳିବ। ତାପରେ ଯାଇକି ଆପଣ ଜିନିଷକୁ ଆଗକୁ ବଢ଼େଇ ପାରିବେ, ତାପରେ ଯାଇକି ଆପଣଙ୍କୁ ଲାଭ ମିଳିବ। ଏବଂ ଆପଣ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଯେ ଏଇ ଜିନିଷରୁ ମୋତେ ଏତିକି ଲାଭ ମିଳୁ, ତାହେଲେ ଆପଣଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତ ଯଦି ଆପଣ ମାର୍କେଟ ଏକ୍ସପ୍ଲୋର କରୁଛନ୍ତି, ତେବେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଏରିଆରେ କେଉଁଭଳି ଭାବରେ ଜିନିଷ ବିକ୍ରି ହେଇଥାଏ। ତେବେ ଯଦି ଆପଣ ପ୍ରଥମ ଥର ବିଜନେସ୍ କରୁଛନ୍ତି, ତ ସବୁଠୁ ସେଫ୍ ଜୋନ୍ ହେଉଛି ମିଡ଼ିଲ୍ ରେଞ୍ଜର ଯେଉଁ ଜିନିଷ, ଯେମିତିକି ଧରି ନିଅନ୍ତୁ କୁର୍ତ୍ତି। କୁର୍ତ୍ତିର ରେଞ୍ଜ ପ୍ରାୟ 50 ଟଙ୍କାରୁ ଆରମ୍ଭ ହୋଇଯାଇଥାଏ। ଅଜମେରା ଫ୍ୟାସନରେ ଆପଣଙ୍କୁ 49 ଟଙ୍କାରୁ କୁର୍ତ୍ତିର ଭେରାଇଟି ମିଳିଯାଇଥାଏ। 49 ଟଙ୍କାରୁ 150 ଟଙ୍କା ଭିତରେ କୁର୍ତ୍ତି ଯେଉଁ ଆପଣ ରଖିବେ, 20% ରଖନ୍ତୁ, ଆଉ 20% ହାଇ ରେଞ୍ଜର, ଯେମିତିକି 800, 1000, 1500, 2000। ଯେଉଁ ମିଡ଼ିଲ୍ ରେଞ୍ଜ ରହିଲା, 60% ଆପଣ 150ରୁ 800 ଭିତରେ ଯଦି ରଖିବେ, ମୁଁ ନିହାତି ଭାବରେ କହିବି ଆପଣଙ୍କର ବହୁତ ଭଲ ଭାବରେ ସେଲ୍ ହେବ। ମିଡ଼ିଲ୍ ରେଞ୍ଜ ଜିନିଷ ହିଁ ଅଧିକ ବିକ୍ରି ହେଇଥାଏ, ମିଡ଼ିଲ୍ ରେଞ୍ଜ ଜିନିଷର ହିଁ ଅଧିକ ଡିମାଣ୍ଡ ରହିଥାଏ। ଦେବା ନେବା ପାଇଁ ହଉ ବା ନିଜ ପାଇଁ ହଉ, ସବୁ ରେଞ୍ଜର ଲୋକ ଆକୁ କିଣିବାକୁ ପସନ୍ଦ କରିଥାନ୍ତି। ତ ଭେରାଇଟି ଯଦି ଆପଣଙ୍କୁ ଦରକାର ବିଜନେସ୍ରେ, ନିହାତି ଭାବରେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ଯଦି ଆପଣଙ୍କ ପାଖରେ ପ୍ରପର୍ ଭେରାଇଟି ନଥିବ, ତାହେଲେ ଆପଣ ନିଜ ବିଜନେସ୍କୁ ଆଗକୁ ନେଇପାରିବେ ନାହିଁ।
ଗୋଟିଏ ବିଜନେସମ୍ୟାନକୁ ସବୁବେଳେ ଚାରିଟା କଷ୍ଟମରର ବା ନିଜ କଷ୍ଟମରର ଟେଷ୍ଟକୁ ଜାଣିବାକୁ ପଡ଼ିଥାଏ। କାରଣ ଯଦି ମୁଁ ଗୋଟିଏ କଷ୍ଟମର ହିସାବରେ ଗୋଟିଏ ଦୋକାନକୁ ଜିନିଷ କିଣିବାକୁ ଚାହୁଁଛି, ତେବେ ମୋତେ ସେଇଟା ଯଦି ଚାରିଟା ଜିନିଷ ଦେଖାଯିବ, ତେବେ ଯାଇକି ମୁଁ ତାହିଁରୁ ଗୋଟିଏ ଅପସନ୍ ଆଣିବି। କିନ୍ତୁ ଯଦି ମୋତେ ଗୋଟେ କି ଦୁଇଟା ମିଳିବ, ମୁଁ କନଫ୍ୟୁଜ୍ ହେବି, ନା ମୋତେ ଏଇଟା ଦରକାର ନାହିଁ, ମୁଁ ଆଉ କେଉଁଠି ଯାଇକି ଦେଖିବି। ଗୋଟେ କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣ ଯଦି ନିଜର ସହିତ କଷ୍ଟମରକୁ ଯୋଡ଼ିକି ରଖିବାକୁ ଚାହୁଁଛନ୍ତି, ଭେରାଇଟି ମଷ୍ଟ। ଆପଣ ମୋଷ୍ଟ ପ୍ରୋବାବଲି ଆପଣଙ୍କ ଦୋକାନରେ ଭେରାଇଟି ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। ଆଉ ଭେରାଇଟି ପାଇଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣ କେଉଁଠୁ ସାମାନ ନେବେ। କାରଣ ଦେଖନ୍ତୁ, ମୁଁ ଆଜି ଗୋଟେ ବ୍ଲେଜର ପିନ୍ଧିଛି। ଏଇ ବ୍ଲେଜରଟି ସମସ୍ତେ ଜାଣିଛନ୍ତି ଯାହାର ଆପ୍ରୋକ୍ସିମେଟ୍ ରେଟ୍ 2000 ଟଙ୍କାରୁ 2200 ଟଙ୍କା ଭିତରେ ହେବ, ଅଧିକ ହେଲେ 2500 ଟଙ୍କା। ତାଠୁ ଯଦି ଟଙ୍କାଟେ ବି 10-20 ଟଙ୍କାର ଏପଟ ସେପଟ ବୁଝା ପଡ଼ୁଛି, କିନ୍ତୁ 500-700 ଟଙ୍କାର କାହାକୁ ମଧ୍ୟ ବୁଝା ପଡ଼ିବ ନାହିଁ। ତେବେ ଏ ରେଟ୍ଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କିଛି ନା କିଛି ଆଇଡ଼ିଆ ଅଛି, କିନ୍ତୁ ଏ ରେଟ୍ଟା କିଏ ବି ଜାଣିନାହାନ୍ତି ଯେ ଜଣେ ଦୋକାନୀ ତାକୁ କେତିକି ଟଙ୍କାରେ କିଣିଛନ୍ତି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଲୋକାଲ ହୋଲସେଲରଠୁ ଜିନିଷ କିଣିବେ, ଯିଏକି ସେଇ ସୁରତରୁ, ବମ୍ବେରୁ ବା କୋଲକାତାରୁ ସାମାନ ନେଉଛି, ନା ଆପଣ ରିଅଲ୍ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ି ହେଇକି ସାମାନ କିଣିବେ। କାରଣ ଆପଣ ଯଦି ରିଅଲ୍ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ି ହେଇକି ସାମାନ କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ମାର୍ଜିନ୍ ମିଳିବ। ଯଦି ଆପଣ ଏଇ ଜିନିଷଟି 1000 ଟଙ୍କାରେ କିଣିକି ଯଦି ଆପଣ ମାର୍କେଟ ରେଟ୍ 2500 ଟଙ୍କାରେ ବିକ୍ରି କରୁଛନ୍ତି, ତ ଆପଣଙ୍କୁ 1500 ଟଙ୍କା ଲାଭ ହେଲା। କିନ୍ତୁ ଆପଣ ଯଦି ଏଇ ଜିନିଷକୁ ହିଁ 2000 ଟଙ୍କାରେ କିଣୁଛନ୍ତି, ତେବେ ବି ଆପଣଙ୍କୁ 2500 ଟଙ୍କାରେ ହିଁ ବିକ୍ରି କରିବାକୁ ପଡ଼ିବ, କାରଣ ତାର ମାର୍କେଟ ଭ୍ୟାଲ୍ୟୁ ସେତିକି। ତ ମୁଁ ଭାବୁଛି, ମୁଁ ଆଶା କରୁଛି ମୋ କହିବାର ପଏଣ୍ଟଟା ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, କାରଣ ମୁଁ ଆପଣଙ୍କୁ ଉଦାହରଣ ଦେଇକି ବୁଝାଉଛି। ଆଉ ଯଦି ଆପଣ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ଭେରାଇଟି ମଧ୍ୟ ବହୁତ ଅଧିକ ମିଳିଯାଇଥାଏ। ଆଉ ମ୍ୟାନୁଫ୍ୟାକ୍ଚରର ବୋଲି କେତେବେଳେ ଜଣାପଡ଼ିଥାଏ? ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ସେ ଗୋଟିଏ ଡିଜାଇନ୍ ଆପଣ ଯଦି ପସନ୍ଦ କରୁଛନ୍ତି, ଆପଣଙ୍କୁ ତାର ରିକ୍ୱାରମେଣ୍ଟ ଯେତିକି ଯଦି ସେ ଦେବା ପାଇଁ ହଁ କରୁଛନ୍ତି ନା, ତାହେଲେ ସିଏ ରିଏଲ୍ ମ୍ୟାନୁଫ୍ୟାକ୍ଚରର। ତ ପ୍ରଥମେ ବ୍ୟବସାୟ କରିବା ପାଇଁ ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ, ପ୍ରମ୍ପ୍ଟ ହେବାକୁ ପଡ଼ିବ, ଗୋଟିଏ ଜିନିଷ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯେତେ ଥରୋଲି ଆପଣ ପ୍ରତିଟି ଜିନିଷକୁ ଅବଜର୍ଭ କରି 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 ଯିବେ, ଆପଣ ସେତେ ଭଲ ଭାବରେ ନିଜ ବିଜନେସକୁ ଆଗକୁ ନେଇପାରିବେ। ଆଜିକାଲି ପିଲା ବିଜନେସ୍ ଷ୍ଟାର୍ଟ ତ କରିଦେଉଛନ୍ତି, କିନ୍ତୁ ଅଧିକ ସମୟ ତାକୁ ଚଲେଇ ପାରୁନାହାନ୍ତି। କାହିଁକି ଚଲେଇ ପାରୁନାହାନ୍ତି? ଫୋକସ୍ର ଅଭାବ। ସେ ଜିନିଷରେ ସେ ଟିକିକି ରହୁନାହାନ୍ତି। ଦେଖନ୍ତୁ, ଧନ୍ଦା ଛୋଟ ହଉ କି ବଡ଼, ନିଜର ହେଇଥାଏ। ବ୍ୟବସାୟ ଛୋଟ ହଉ କି ବଡ଼, ନିଜର ହେଇଥାଏ। ତାହିଁରେ ଯେଉଁ ଇନଭେଷ୍ଟମେଣ୍ଟ ହେଲା, ସେଇଟା ବି ମୋ ନିଜର। ତ ସେଥିରୁ ଯେଉଁ ଲାଭ ମିଳିବ, ସେଇଟା ବି ମୋର ହେବ। ସେଥିରୁ ଯେଉଁ କ୍ଷତି ହେବ, ସେଇଟା ବି ମୋର ହେବ। ତେଣୁକରି ମୋତେ ସବୁଗୁଡ଼ାକ ନଜରକୁ, ସବୁଗୁଡ଼ାକ କୋଣକୁ ଦୃଷ୍ଟି ରଖିକି ପାଦ ବଢ଼େଇବାକୁ ପଡ଼ିବ ଯେ ମୁଁ କେତେ ଟଙ୍କା ଇନଭେଷ୍ଟ କଲେ ମୋତେ କେତିକି ପ୍ରଫିଟ୍ ମିଳିବ, କେତିକି ମୋତେ ତାହିଁରୁ ଯଦି ଲସ୍ ହେଲା, ମୁଁ ତାକୁ କେମିତି ରିକଭର କରିବି। ଯଦି ଆପଣ ଫୋକସ୍ଡ ରହିବେ, ଯଦି ଆପଣ ଟାଇମ୍ ଦେବେ, ଯଦି ଆପଣ କାମ କରିବେ, ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ଫଳ ଦେବ। କାରଣ ପରିଶ୍ରମ କେବେ ବି କାହାର ବି କେବେ ବି ବିଫଳ ଯାଏନି। ଆଉ ପ୍ରତିଟି ପରିଶ୍ରମର ଫଳ ଅଛି, ଆଉ ପ୍ରତିଟି ପରିଶ୍ରମର ଫଳ ମିଠା ହେଇଥାଏ ତା ନୁହେଁ, କିନ୍ତୁ ଆପଣଙ୍କୁ ପରିଶ୍ରମର ଫଳ ଯେ ମିଳିବନି, ଏଇଟା କେବେ ବି କିଏ ବି କହିବେନି। କାରଣ ଆପଣ ଯାହା ବି କରନ୍ତୁ, ଯଦି ଆପଣ ଉଚିତ ପରିଶ୍ରମ କରିଛନ୍ତି, ତେବେ ଆପଣଙ୍କୁ ଉଚିତ ଫଳ ମଧ୍ୟ ମିଳିବ। ଆଉ ପ୍ରଡ଼କ୍ଟ ଭେରାଇଟି ଆପଣ ରଖିବେ, କିନ୍ତୁ ପରିଶ୍ରମ କରିବେନି, ଟାଇମ୍ ଦେବେନି, ତ ଜିନିଷ ହେଇପାରିବନି। ବ୍ୟବସାୟରେ କିଛି ଲିମିଟେଡ଼ ଟାଇମ୍ ନଥାଏ। ଆପଣ ଯଦି ଜବ୍ କରୁଛନ୍ତି, ଆପଣଙ୍କର 7 ଘଣ୍ଟା ବା 8 ଘଣ୍ଟା ଡ୍ୟୁଟି, ତାହିଁରୁ ଆପଣ ଆଉ ଅଧଘଣ୍ଟା ବି ଅଧିକ ନ ରହିଲେ ଆପଣଙ୍କୁ ମାଲିକ କିଛି କହିପାରିବେନି। କିନ୍ତୁ ଆପଣଙ୍କର ଯଦି ନିଜର ବ୍ୟବସାୟ ଅଛି, ଆପଣଙ୍କୁ ରାତିରେ ଦରକାର ପଡ଼ିଲେ ବି ସେଠିକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଯିବା କଥା ବି, କାରଣ ସେଇଥିର ଇନଭେଷ୍ଟମେଣ୍ଟ ଆପଣଙ୍କର ନିଜର। ଯେତେ ପରିଶ୍ରମ ଆପଣ କରିବେ, ଯେତେ ସମୟ ଦେବେ, ଯେତିକି ଆପଣ ବିଜନେସକୁ ଆଗକୁ ନେବାକୁ ଚେଷ୍ଟା କରିବେ, ଆପଣ ସେତେ ସୁରୁଖୁରୁରେ ନିଜ ବ୍ୟବସାୟକୁ କରିପାରିବେ ଏବଂ ନିଜେ ମଧ୍ୟ ଦୁଇ ପଇସା ଇନକମ୍ କରିପାରିବେ। ତେବେ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ଥିବ ଏବଂ ଆପଣମାନେ ମଧ୍ୟ ବହୁତ କିଛି ଶିଖିବେ। ଆମେ ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣଙ୍କର ମନରେ କିଛି କ୍ୱେଶ୍ଚିନ୍ ଅଛି ବିଜନେସ୍ ରିଲେଟେଡ୍, ନିଶ୍ଚିତ ଭାବରେ ଆପଣ ମେନସନ୍ କରନ୍ତୁ କମେଣ୍ଟରେ, ମୁଁ ସେଇ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।